ତେବେ ସିଧା କଥା କହିବାକୁ ଗଲେ ପରକୀୟା ପ୍ରୀତିକୁ ନେଇ ସମାଜରେ ଲୋକମାନଙ୍କ ମନ ଭିତରେ କ'ଣ ଅଛି, ଲୋକମାନଙ୍କୁ ଗୋଟି ଗୋଟି କରି ପଚାରି ବୁଝିବା ଯେ ପରକୀୟା ପ୍ରୀତି ଠିକ୍ ନା ଭୁଲ। କାହିଁକିନା ଆଜିର ସମୟରେ ଦେଖିବେ ବହୁତ ଗୁଡ଼ିଏ ଘର ଭାଙ୍ଗି ଯାଉଛି କେବଳ ଏଇ ପରକୀୟା ପ୍ରୀତିକୁ ନେଇ। ଆଉ କେତେ ଜାଗାରେ ଦେଖିବେ ଛାଡ଼ପତ୍ର ମାମଲା ଅଦାଲତରେ ପଡ଼ିକି ରହୁଛି। ସମସ୍ତଙ୍କର ଗୋଟିଏ ଡାଉଟ୍, ସ୍ୱାମୀ କହୁଛି ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ପେଟରେ ପେଟରେ ରହୁଛି, ଆଉ ସ୍ତ୍ରୀ ମଧ୍ୟ କହୁଛି ମୋ ସ୍ୱାମୀ ଆଉ କାହା ସାଥିରେ ଟଚ୍ରେ ଅଛି। ତେଣୁ ଏଇ ଯେଉଁ ମନୋଭାବ ରହୁଛି, ଏଇଟା ଠିକ୍ ନା ଭୁଲ? କାହିଁକିନା ଆମେ ତ କହିଦେଲେ ହେବନି ନା, ଲୋକମାନଙ୍କ ପାଖକୁ ଯିବା, ଗୋଟି ଗୋଟି କରି ପଚାରି ବୁଝିବା ଯେ ପରକୀୟା ପ୍ରୀତି ଠିକ୍ ନା ଭୁଲ।
ପରକୀୟା ପ୍ରୀତି ଗୋଟେ ଭୁଲ କାମ। ଦେଖନ୍ତୁ, ଗୋଟାଏ ସମାଜରେ ମାନେ ପରିବାର ଭିତରେ ସମସ୍ତେ ରହୁଛନ୍ତି। ଯଦି ଗୋଟାଏ ବଡ଼ ଭାଇ ବାହା ହେବ, ଗୋଟାଏ ଦିଅର ତା ଗୋଟେ ସ୍ତ୍ରୀକି ଲାଇନ୍ ମାରିବ, ସେଠି କେମିତି ଲାଗିବ? ତେଣୁକରି ଏଇଟା ହେଉଛି ଗୋଟେ ମାନେ ଭୁଲ ଡିସିସନ୍। ଏସବୁ ଡିସିସନ୍ ଉଠିବା ଦରକାର। ଉଠିଲେ ସଭ୍ୟତା ଚାଲିବ, ନହେଲେ ଦିନକୁ ଦିନ ଲୋକ କ'ଣ ନଗ୍ନତା ଉପରେ ପଳେଇ ଆସିବେ, ଉଲଗ୍ନ ହେଇକି ବୁଲିବେ।
ବର୍ତ୍ତମାନ ତ ହେଲାଣି ସେ।
ବୁଝିପାରୁଛନ୍ତି? କିନ୍ତୁ ଏଇ ଯେଉଁ ପରକୀୟା ପ୍ରୀତି ଏଗୁଡ଼ା ଯେମିତି ଆଗରୁ ଥିଲା, ଲୋକ ସାଲୁଆର ପଞ୍ଚାୟତ ପିନ୍ଧିକି ବୁଲୁଥିଲେ ଝିଅମାନେ, ଲୋକ ତାଙ୍କୁ ସମ୍ମାନ ଦେଉଥିଲେ। ଅବିକା ସେ ଜିନିଷ ନାହିଁ। ତାପରେ ଯେଉଁ ପରକୀୟା ପ୍ରୀତି, ଜଣେ ଭାଇ ବାହା ହେଲା, ତାକୁ ଦିଅର ଯଦି ତାକୁ ଲାଇନ୍ ମାରିବ, ଏଗୁଡ଼ା ହେଉଛି ଖରାପ ଜିନିଷ। ଏସବୁ ବନ୍ଦ କରିବା ଦରକାର ସଭ୍ୟ ସମାଜରେ। ନା ଛୋଟ ପିଲାଙ୍କ ଉପରେ ନିଶ୍ଚିନ୍ତ କୁପ୍ରଭାବ ପଡ଼ିବ, ସେମାନେ ବି ଆଗକୁ ଡେଭଲପମେଣ୍ଟ କରିପାରିବେନି, କୁତ୍ସିତ ବାଟକୁ ଚାଲିଯିବେ ସେମାନେ।
ଏଇଟା ଆଜ୍ଞା ପ୍ରକୃତ ଭୁଲ କଥା ଏଗୁଡ଼ା। କାହିଁକି ମାନେ ଯଦି ତମ ସ୍ତ୍ରୀକି ଆମକୁ ଯାଇ ଶୋଇବୁ, ତମକୁ କେମିତି ଲାଗିବ କୁହନ୍ତୁ? ଯଦି ସେଇ ମାଜିଷ୍ଟ୍ରେଟ୍ ଓକିଲଙ୍କ ମାଇକିନାଙ୍କ କତିରେ ଆମେ ଯଦି ପରୀକ୍ଷା ପ୍ରୀତି କଲୁ, ସେମାନେ ସବୁ କେମିତି ପ୍ରଭାବ ପଡ଼ିବ ସେମାନେ ପିଲା ପରିବାର ସଂସାର? ନାଇଁ, ସେଇଟା କେଉଁଠି ମିଶୁଛି, କେଉଁଠି ଆପଣ?
ଏଇଟା ଭୁଲ। ଜଣ ସାଙ୍ଗରେ ବାହା ହେବ, ତା ସାଙ୍ଗରେ ବାହା ହେବ ନା ଆଉ ପୁଣି ୟା ଏଠି ବାହା ହେଇକି ସେଠି ତାକୁ ହଇରାଣ କରିବା ଖରାପ କଥା।
ହଇରାଣ କରୁନାହାନ୍ତି ତ, ସିଏ ତା ସାଙ୍ଗରେ ମିଶୁଛି, ମନ ହେଉଛି।
ତ ମନା ପରା, ଅଧର୍ମ କାମ ନୁହେଁ। ସିଏ ତା ଅନ୍ୟ ଟୋକାକୁ ବାହା ହେଉନି, ଇଏ ତ ବାହା ହେଇଛି, ୟା ସାଙ୍ଗରେ ପୁଣି ସେ କାହିଁ ମିଶୁଛି? ତାର ଭୁଲ ଚଳିବ, ଗୋଟେ ଅନ୍ୟାୟ ନି। ଗୋଟେ ବାହା ହେଇଛି, ପୁଣି ଇଏ ତା ବାହା ହେବ କେମିତି? ବାହା ହେଲେ ହେବ, ମିଶିଲେ ବେଗରେ ବାହା ହେଇକି ମିଶିବା ଠିକ୍ ନୁହଁ, ଖରାପ ପ୍ରଭାବ ପଡ଼ିବ।
ତ ଆପଣ ନଜରରେ ଠିକ୍ ନା ଭୁଲ?
ଭୁଲ ଏଇଟା।
କ'ଣ କହିବା, ସରକାର ଯାହା କରୁଛନ୍ତି ସରକାରକୁ ନେଇକି ଆମେ ଚଳିବା। ସରକାର ଯାହା କରିବେ ତା ନିୟମ ନେଇକି ଆମେ ଚଳିବା ବାଧ୍ୟ, ଆଉ କ'ଣ କରିବା? ନା, ସେଇଟା ତ ଠିକ୍ ନୁହଁ, କିନ୍ତୁ ସରକାର ଯେଉଁ ନିୟମ କରିଦେଲେ, ଯିଏ ଯାହା ଇଚ୍ଛାରେ ପଳେଇ ପାରିବେ, ଆଉ ତାକୁ ତ ଆମେ ଆଉ କିଛି ଅଟକେଇବାନି। ସରକାର ଯେ ଗଭର୍ଣ୍ଣମେଣ୍ଟ ନିୟମ କରୁଛନ୍ତି ଯେ ହଁ ତାଙ୍କ ଇଚ୍ଛାରେ ସେ ଚଳିପାରିବେ, ଆମେ ତାଙ୍କ ତ ଇଚ୍ଛାର ବିରୁଦ୍ଧରେ କରିପାରିବୁ, କାହିଁକିନା ତାଙ୍କ ଇଚ୍ଛା ଆମେ ପୂରଣ କରିପାରିବାନି। ତେଣୁ ସେ ଇଚ୍ଛା ବିରୁଦ୍ଧରେ କାମ କରିପାରିବାନି ଆମେ, ସେ ଯାହା ଚାହିଁବେ ସେୟା କରିପାରିବେ।
ତ ସମାଜ ଉପରେ ଏଇଟା କି ପ୍ରଭାବ ପକାଉଛି?
ଖରାପ ପ୍ରଭାବ ପକାଉଛି, ଖରାପ ତ ନିଶ୍ଚୟ 100%।
ଆପଣଙ୍କ ନଜରରେ ଏମିତି କିଛି ଘଟଣା ଘଟିଛି?
ନାଇଁ, ମୋ ନଜରରେ କିଛି ଘଟିନି ସେମିତି।
ଗାଁ ସାହି ଭାଇରେ ପଳେଇ?
ନା, ସେମିତି କିଛି ହେଇନି।
ନାଇଁ ସାର୍, ଏଗୁଡ଼ା ଭଲ କଥା ନୁହେଁ। ଯେଉଁଗୁଡ଼ା କରୁଛନ୍ତି ସେଗୁଡ଼ା ବି ଭୁଲ, କାହିଁକିନା ଏସବୁ ସଂସ୍ଥା ଚାଲିଲେ ଦେଶ ଚାଲିବନି, ବୁଝିପାରିଲେ? ନାରୀ ନିର୍ଯାତନା, ଚୋରି ଡକାୟତ, ଏସବୁ ସଂସ୍ଥା ଚାଲିଲେ ସଂସ୍ଥା ଚାଲିବ?
ପରକୀୟା ପ୍ରୀତି କଥା କୁହାଯାଉଛି ଯେ ସ୍ୱାମୀଟିଏ ଥାଉ ଥାଉ ସ୍ତ୍ରୀ ପରକୀୟା ପ୍ରୀତି କରୁଛି, ଏଥିରେ
ଶୁଣ, ସ୍ତ୍ରୀ ହେଉଛନ୍ତି 5 ପ୍ରକାର, ସ୍ତ୍ରୀ ଗୋଟିଏ ପ୍ରକାର ନୁହେଁ, ସ୍ତ୍ରୀ ହେଉଛନ୍ତି 5 ପ୍ରକାର ସ୍ତ୍ରୀ। ଯାହାର ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପଳାଉଛନ୍ତି, ସେମାନେ ହେଉଛନ୍ତି କ'ଣ ମାନେ ବେହିଆଠୁ ବେହିଆ, ଅଲଜିଆ ବେହିଆ, ତାଠୁ ବଳିଆ ଅଲଜିଆ ବେହିଆ। କିଏ ପଇସା ଲୋଭରେ ଯାଉଛନ୍ତି, ହେଲା, କିଏ ମାନେ ଶୋଷ ମେଣ୍ଟାଇବା ପାଇଁ ଯାଉଛନ୍ତି। ସ୍ତ୍ରୀ ହେଉଛନ୍ତି 5 ପ୍ରକାର ଆଜ୍ଞା। ନାରୀ ଜାତି ତାଙ୍କୁ ଜାଣିବାଟା ହିଁ ମାନେ ଇଏ, ନାରୀକି ତ ଭଗବାନ ପାଇନି, ଆଉ ଆମେ କ'ଣ ପାରିବା?
ତାହେଲେ ସମାଜ ଉପରେ କି ପ୍ରଭାବ ପକାଉଛି ଏଇଟା?
ସମାଜ ଉପରେ ବହୁତ ପ୍ରଭାବ ପଡ଼ୁଛି। ପ୍ରଭାବ କ'ଣ ପଡ଼ୁଛି? ଆମର ପୁରୁଷମାନେ ତାଙ୍କ ଇଏ ଦେଖିକି ନାରୀମାନେ ଅନ୍ୟ ଇଏକୁ ଯାଉଛନ୍ତି।
କ'ଣ ଆମ ନଜରରେ କ'ଣ ଆମେ କହିବୁ? ଆମେ ତ କହିଲା ନାଇଁ, ଭୁଲ ଠିକ୍ରେ କିଛି ନାହିଁ।
ଠିକ୍ ନା ଭୁଲ?
ଗୋଟେ ଜିନିଷ ହେଉଛି, ସେ ଯାହା କହିଛି ସେଇ ଅନୁସାରେ ଯଦି ସେ ଠିକ୍ କହିଥିବ ଠିକ୍ ହେବ, ଯଦି ଭୁଲ କହିଥିବ ଭୁଲ ହେବ।
ଏଇଟା ଭୁଲ ସମ୍ପୂର୍ଣ୍ଣ, ଏଇଟା ଭୁଲ ହେଉଛି। ଯଦି ପରିବାରର ସବୁ ଜଣାଶୁଣା ହେଇକିରି ସବୁ ଇଏ ହୁଅନ୍ତା, ଏ ପରକୀୟା ପ୍ରୀତି କି ଝିଅ ପୁଅ ସାଙ୍ଗରେ ପଳାଉଛି, ଏଇଟା ଠିକ୍ ନୁହଁ କେବେ। ଆଉ ଏଇଟା ଯେଉଁ ହେଉଛି ବହୁ ଗଲତି ହେଉଛି।
ଆପଣ ଗାଁରେ ଏମିତି କେତେଥର ହେଇଛି କିଏ ଶୁଣି?
ନା, ହେଇଛି, ଯେଉଁ ହେଇଛି ସେଇଟା ଫେର ନିମାସା ହିଁ ହେଇଛି, କିନ୍ତୁ ଏଇଟା ଯାହା କରୁଛନ୍ତି ଠିକ୍ ନୁହଁ। କୋର୍ଟ କଲେ କ'ଣ ହେବ? ଏଇଟା ବଢ଼ି ଚାଲିବ। ଏଇଟା ବହୁତ ଖରାପ। ଏଇଟା ଅନ୍ୟ ଦେଖିକିରି ସବୁକିଛି ପ୍ରଭାବ ବହୁତ ଖରାପ ପଡ଼ିବ।
କିନ୍ତୁ ସଂସାରରେ ଯଦିଓ ଏଇ ସଂସ୍ଥା ଚାଲେ, ତାହେଲେ ମୋ ସ୍ତ୍ରୀ ସିଏ ଶୋଇବ ଧରିକି, ୟା ସ୍ତ୍ରୀ ସିଏ ଧରିବ, ସଂସାର ଏଇଭଳିଆ ରୀତି ଚାଲିବ। କିନ୍ତୁ ୟାର କିଛି ଭାଗମାପ କିଛି ରହିବ ନାହିଁ। ତେଣୁକରି ତା ମାନେ କ'ଣ ରହିଲା?
କ'ଣ କରିବା ଆମେ? ଆମେ ଥାଉ ଥାଉ ଆମ ସ୍ତ୍ରୀ ଯଦି ଅଲଗା ଜାଗା ବୁଲିବ, ଆମେ ଆଉ ଏପଟେ ହେବୁ ନହେଲେ ସେପଟେ ହେବୁ। ଏଇ କ'ଣ କରିବ ସେଇଟା ତ ଆପଣଙ୍କୁ କ'ଣ କହିବାକୁ ପଡ଼ିବ? ସେଇଟା ସମସ୍ତେ ବି ଜାଣିଛି କ'ଣ କରାଯାଏ, କରା ନ କରାଯାଏ। ସେଇଟା ତାଙ୍କ ହିସାବ ଚଳିବ, କିନ୍ତୁ ଆମ ହିସାବ ଚଳିବନି। ସୁପ୍ରିମ କହିବ ଆପଣ ମିଶେଇ ଆଗରୁ ଆମେ ତୁମ ମିଶେଇ ଶୋଇବୁ, ଏଇଟା କ'ଣ ଅର୍ଡ଼ର କି? ସୁପ୍ରିମ ଅର୍ଡ଼ର କି? ସେଇ କ୍ଷେତ୍ରରେ ସୁପ୍ରିମଙ୍କ ଅର୍ଡ଼ର ଦେବୁନି, ତାଙ୍କ ଅର୍ଡ଼ରରେ କ'ଣ ଅଛି? କେମିତି ଏଇଟା କ'ଣ ଠିକ୍ ହେଉଛି?
ଏଇଟା ପୁରା ଭୁଲ ନା। ଯେଉଁଟା ଦେଶ ଯେମିତି ସମସ୍ତେ ମିଳିମିଶି ଚଳିବେ, ଯେମିତି ଆକ୍ଚୁଆଲି ଦାଣ୍ଡ ନ୍ୟାୟ ସେଇ କାମ ହେବ ନା ନାହିଁ? ଆଉ ମନ ଇଚ୍ଛା ଯାହା ତା ନ୍ୟାୟ କରିକିରି ସୁପ୍ରିମକୋର୍ଟ ରାୟ ଦେଇଦେବ, ସେଇଟା ଠିକ୍? ପୁଅ ସହିତ ସମ୍ପର୍କ ରଖିବ, ଏଇଟା କ'ଣ ଠିକ୍? ଏଇଟା କ'ଣ ଠିକ୍? ତାହେଲେ ଗୋଟେ ପୁଅ ସହିତ ଗୋଟେ ଝିଅ କାହିଁ ବାହା ହେବ? ତାହେଲେ ଯିଏ ଯାହାକୁ ତ ବାହା ହେଇଯିବ, 10ଟା ବାହା ହେଇଯିବେ, ହେଲେ ବି ତାକୁ କିଛି ଦଣ୍ଡ ନାହିଁ ତ, ସେ କିଛି ଦଣ୍ଡ ନାହିଁ। ସେ ପଇସା ଖର୍ଚ୍ଚ କରିଦେଲେ ଦଣ୍ଡ ଠିକ୍ ଧାରଣା ହେଇଯିବ, ଭୁଲଟା ଠିକ୍ ହେଇଯିବ।
ତ ଆପଣ କ'ଣ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବେ ଏ ପରକୀୟା ପ୍ରୀତିକୁ?
ପରକୀୟା ଭୁଲ ଧାରଣା ଏଇଟା, ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛି।
ଛୋଟ ପିଲାମାନଙ୍କ ଉପରେ କି ପ୍ରଭାବ ପଡ଼ିବ?
ପୁରା ଖରାପ ପଡ଼ିବ, ଛୋଟ ପିଲାଙ୍କ ଉପରେ ବେଶୀ ପ୍ରେସର ପଡ଼ିବ। କିଛି ରଖିବାକୁ ନାହିଁ, କିଛି ରଖିବେ କେମିତି? ଆଉ ତ ସୁପ୍ରିମକୋର୍ଟ ରାୟ ଦେଇଛି, ମନକୁ ପଳେଇବେ ଆଉ।